ବସ୍ ଧର୍ମଘଟ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଡିସେମ୍ବର 1ରୁ ପୋଲିସକୁ ଗାଡ଼ି ଯାଞ୍ଚ ଅଧିକାର ମିଳିଲେ ଧର୍ମଘଟ କରିବୁ। ଯେବେଠୁ ସରକାର ଯାଞ୍ଚ ଅଧିକାର ଦେବେ ସେବେଠୁ ଆନ୍ଦୋଳନ କରିବା ନେଇ କହିଲେ। ପୋଲିସକୁ ମୋଟରଯାନ ଯାଞ୍ଚ ଅଧିକାର ଦେଇଛନ୍ତି ରାଜ୍ୟ ସରକାର। ବସ୍ ଧର୍ମଘଟର ଏ ଚେତାବନୀ ଯାହା ଦେଖିବା ପାଇଁ ମିଳିଛି ଏବଂ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଇଏ ସୂଚନା ଦେଇଛନ୍ତି। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌତମ, ଇଏ ବସ୍ ଧର୍ମଘଟ କାହିଁକି କରାଯିବ, କାରଣ କଣ?
ଦେଖନ୍ତୁ, ବର୍ତ୍ତମାନ ଧର୍ମଘଟ କରିବେ ନା ନାହିଁ ଯଦିଓ ବିଧିବଦ୍ଧ ଭାବେ ନିଷ୍ପତ୍ତି ହୋଇନାହିଁ, କେବଳ ଗୋଟେ ଚେତାବନୀ ଦିଆଯାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏବଂ ସେମାନେ ଗୋଟେ ତାର ରାଇଡର ମଧ୍ୟ ରଖିଛନ୍ତି ଯେ ସରକାର ଯେଉଁ ଲାଗୁ କରିବାକୁ ଯାଉଛନ୍ତି ଯେ ଆସନ୍ତା ଡିସେମ୍ବର 1 ତାରିଖରୁ ଯେ ପୋଲିସକୁ ଏମଭିଡିର କ୍ଷମତା ଦିଆଯିବ। ଯେ ଯେଉଁ ବ୍ୟବସ୍ଥା କେବଳ ରହିଥିଲା, ତାଙ୍କର କହିବା କଥା ଯେ ଓଡ଼ିଶା ମୋଟରଯାନ ଆଇନ ଅନୁଯାୟୀ ଯେଉଁ ବ୍ୟବସ୍ଥା ରହିଛି ସେ ଅନୁଯାୟୀ ପୋଲିସର ଏ ପ୍ରକାର କ୍ଷମତା ନାହିଁ। ତେବେ ଯାଉ ଆମେ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଖୋଦ୍ ଦେବେନ୍ଦ୍ର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରଥମ କଥା ଜାଣିବାକୁ ଚାହିଁଛି ଯେ କୋଉ ଜିନିଷକୁ ଆପଣ ବିରୋଧ କରୁଛନ୍ତି?
ଶୁଣନ୍ତୁ, ବହୁତ ଦିନ ପୂର୍ବେ, 40 ବର୍ଷ ପୂର୍ବେ ଆଗେ ପୋଲିସର ପାୱାର ଥିଲା, ଓଏମଭିଡି ନଥିଲା। ସେତେବେଳେ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ନିଜ ଆଡୁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଲେ, ଆମକୁ ସମୟ ନାହିଁ ଏସବୁ କରିବା ପାଇଁ, ଆପଣ ନିଜର ବିଭାଗ କରନ୍ତୁ। ଏବଂ ସରକାର ମଧ୍ୟ ନିଷ୍ପତ୍ତି କଲେ, OMVD inspector, OMVD DSP, RTO, all ଆମକୁ ଏମଭିଆଇ ଏମାନଙ୍କୁ ଦିଆଗଲା ପାୱାର ଯେ ଏମାନେ ମୋଟର ଭେହିକିଲକୁ ଚେକ୍ କରିବେ ଏବଂ ଗାଡ଼ି ଅନୁସାରେ ଯୋଉଠି ଇଲିଗାଲ ହେଇଥିବ ସିଜ୍ କରିବେ, ଫାଇନ୍ କରିବେ। ସେଇ ଅନୁସାରେ ଏପର୍ଯ୍ୟନ୍ତ ମଧ୍ୟ ଚାଲୁଥିଲା। ବର୍ତ୍ତମାନ ପ୍ରଥମେ ଆମକୁ ଗୋଟେ କୁହାଗଲା ଯେ ଆମେ କେବଳ ଦଉଛୁ ହେଲମେଟ୍ ଚେକିଂ କରିବାକୁ ଏବଂ ଯୋଉଠି ସିଟ୍ ବେଲ୍ଟ ବାନ୍ଧୁଛନ୍ତି ତାକୁ ଚେକ୍ କରିବାକୁ ଦଉଛୁ, 3 ଜଣ ଚଲେଇଲେ ଗାଡ଼ି ହବ। ଆମେ କହିଲୁ ହଁ, ଏଗୁଡ଼ା କରାଯାଉ, ଆଉ ଯଦି ଆକ୍ସିଡେଣ୍ଟ ହେଉଛି ଆକୁ କରାଯାଉ, ବନ୍ଦ କରାଯାଉ।
ତେବେ ଏଥିରେ ଅସୁବିଧା କ'ଣ ରହୁଛି?
ଏଥିରେ କିଛି ଅସୁବିଧା ନଥିଲା, ଆମେ ସେଥିରେ ସପୋର୍ଟ କରୁଥିଲୁ। ଧୀରେ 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 ସବୁଯାକ ସେକ୍ସନକୁ ବର୍ତ୍ତମାନ ପୋଲିସ ହାତକୁ ଦିଆହେଇଯାଉଛି ଯେ ପୋଲିସ କି ଗଲେ ସେ ନିଶ୍ଚିତ ଭାବରେ ମିସୟୁଟିଲାଇଜ ହବ। ଏହାର କାରଣ ହେଉଛି ପୋଲିସର ସମୟ ନାହିଁ ୟା କରିବା ପାଇଁ, କେବଳ ରାତିରେ ଗାଡ଼ି ମନ୍ଥଲି ଆଦାୟ କରିବା ଛଡ଼ା କିଛି ନାହିଁ। ଏବଂ ଯୋଉ ସେକ୍ସନରେ ଦିଆଯାଉଛି 184ରେ, ସେ ସେକ୍ସନରେ କେବଳ ପୋଲିସ କି ପାୱାର ଗଭର୍ଣ୍ଣମେଣ୍ଟ ଦିଏ। ଗଭର୍ଣ୍ଣମେଣ୍ଟ କାହିଁ ଦବ? ଗଭର୍ଣ୍ଣମେଣ୍ଟର ଯଦି ଓଏମଭିଡି ଅଛି, ଗଭର୍ଣ୍ଣମେଣ୍ଟ ଯଦି ଷ୍ଟାଫ୍ ଅଛି, ଗଭର୍ଣ୍ଣମେଣ୍ଟ ଯଦି ସମସ୍ତ ଜିନିଷ ଅଛି, ସେ କାହିଁ ଚେକିଂ କରିବାକୁ ଦିଏ ପାୱାର? ଅଲରେଡି ତ ବର୍ତ୍ତମାନ ପୋଲିସ ଚେକ୍ କରୁଛି ଯୋଉଗୁଡ଼ା କରିବା କଥା।
ଏ ନେଇ ଆପଣ ସରକାରଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଛନ୍ତି କି?
ମୁଁ ଅଲରେଡି 7 ମାସ ତଳେ ଗୋଟେ ଗଭର୍ଣ୍ଣମେଣ୍ଟକୁ ମେମୋରାଣ୍ଡମ୍ ଦେଇଥିଲି। ଗଭର୍ଣ୍ଣମେଣ୍ଟ ତାକୁ କହିଥିଲା ମୁଁ କନସିଡର କରୁଛି, ଏବେ ଠିକ୍ କରିନୁ। ଆମେ ଭାବିଲୁ ସେଇଟା ବନ୍ଦ ହେଇକି ରହିଲା ସେଟା। ଏବେ ଶୁଣୁଛୁ 2 ଦିନ ହେଲା ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭାଲ କରି ପହିଲାରୁ ଇମ୍ପ୍ଲିମେଣ୍ଟ କରିବ। ସବୁ ପାୱାର ପୋଲିସକି ଦିଆହବ ଯେ ପୋଲିସ ଚେକିଂ କରିବ, ବସ୍, ଟ୍ରକ୍ ସମସ୍ତ ଗାଡ଼ି ଚେକ୍ କରିବ, କାର, ସ୍କୁଟର ଏବଂ ସବୁ ଚେକ୍ କରିବ, ଯୋଉଟାକୁ ଆମେ ବିରୋଧ କରୁଛୁ। କାହିଁକି?
ଆପଣ କ'ଣ ପଦକ୍ଷେପ ନେବେ?
ଆମେ ପଦକ୍ଷେପ 25 ତାରିଖ ଦିନ ଜେନେରାଲ ବୋର୍ଡ ଡାକୁଛୁ ଆମର ଭୁବନେଶ୍ୱରଠାରେ, ଏବଂ ଯଦି ଏ ବିଷୟରେ ମାଲିକମାନଙ୍କ ନିଷ୍ପତ୍ତି କରିବେ, ଆମେ ସରକାରଙ୍କୁ ଆଜି ଦଉଛୁ ମେମୋରାଣ୍ଡମ୍ ଯେ 1 ତାରିଖ ଯଦି ଆକୁ ଇମ୍ପ୍ଲିମେଣ୍ଟ କରାଯାଏ, ପୋଲିସକି ପାୱାର ଦିଆଯାଏ, ଆମେ ବାଧ୍ୟ ହୋଇ ଆମ ଗାଡ଼ି ସବୁ ବନ୍ଦ କରିଦେବୁ।
ଯାହା ଶୁଣୁଥିଲେ ଯେ ଗାଡ଼ି ଗୁଡ଼ିକ ବନ୍ଦ କରି, ଇଏ କେବଳ ଘରୋଇ ବସ୍ ମାଲିକ ସଂଘର କଥା ନୁହଁ, ଏଥିରେ ଟ୍ରକ୍ ମାଲିକ ସଂଘ ମଧ୍ୟ ଏଥିରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଦେଖନ୍ତୁ, କ'ଣ ପାଇଁ ଆପଣମାନେ ମଧ୍ୟ ଷ୍ଟ୍ରାଇକ୍ରେ ସାମିଲ ହେଉଛନ୍ତି ଏବଂ କ'ଣ କରିବାକୁ ଚେତାବନୀ ଦେଇଛନ୍ତି?
ନାଇଁ, ଧର୍ମଘଟ କଥା ଆମେ ସେଥିରେ ବର୍ତ୍ତମାନ ସୁଦ୍ଧା ସିଦ୍ଧାନ୍ତ ହେଇନି। ଆମର ଏଇ ଯୋଉ ପୋଲିସ ଚେକିଂଟା ଉପରେ ଆମେ ଟିକେ ରିଆକ୍ସନ ପ୍ରକାଶ କରୁଛୁ। ମୁଁ ଆଜି କମିଶନରଙ୍କୁ, ଆଜି ଯୋଉ ଖବରକାଗଜରେ ବାହାରିଥିଲା, କମିଶନରଙ୍କୁ ଆସି ଦେଖା କଲି। କମିଶନର ମୋତେ କହିଲେ ଯେ ଆମେ କେବଳ ଅଣ୍ଡର ସେକ୍ସନ 184ରେ ଯୋଉଟା ଟ୍ରାଫିକ ଭାୟୋଲେସନ ହେଉଛି ସେ ଉପରେ କଡ଼ାକଡ଼ି କରିବା ପାଇଁ ପୋଲିସକି କହିଛୁ ଯେ ରଙ୍ଗ ଡ୍ରାଇଭିଂ ହେଲା, ହାଜାର୍ଡିୟସ୍ ଡ୍ରାଇଭିଂ ହେଲା, ରେଡ୍ ଲାଇଟ୍ ଟପିକି ଓଭରଟେକିଂ ହେଲା, ଏଇସବୁ ଯୋଉ ମୁଖ୍ୟ ମୁଖ୍ୟ ଯୋଉଟାକ ଟ୍ରାଫିକ ଯୋଉଟା ପବ୍ଲିକ ହାଜାର୍ଡ ସୃଷ୍ଟି କରୁଛୁ ସେଗୁଡ଼ା ପାଇଁ କହିଛୁ। ଅଲଗା କୌଣସି କଥା ଆମେ ଚେକିଂ କରିବା ପାଇଁ ପୋଲିସକି ଆମେ କହିନାହୁଁ। ଆଗରୁ ସେଇଟା କେବଳ 184 ସିରେ କୁହାହେଇଥିଲା, ଯୋଉଟା କେବଳ ମୋବାଇଲ ଫୋନରେ ଯୋଉଟା ହ୍ୟାଣ୍ଡସେଟ୍ରେ କଥା ହଉଥିବେ ସେମାନଙ୍କ ପାଇଁ କୁହାହେଇଥିଲା।
ଏବେ ଆପଣମାନେ କ'ଣ କରିବେ, ନିଷ୍ପତ୍ତି କେବେ ନେବେ?
ଆମେ ତ ପୋଲିସର ଚେକିଂଟାକୁ ବିରୋଧ କରୁଛୁ। ପ୍ରଥମତଃ ଆପଣ ମୋ କଥାଟେ ବୁଝ, ଆମେ ପୋଲିସ ଚେକିଂ ବିରୋଧ କରୁଛୁ। ପୋଲିସ ଯଦି ଏଇ ଯୋଉ ଷ୍ଟାଚ୍ୟୁଟାରୀ ଯେତିକି କଥା କହିଲେ 184 ସେକ୍ସନରେ ଯଦି ପୋଲିସ ଚେକ୍ କରୁଛୁ, ଏଇଟା ଗୋଟେ ସିଟିଜେନ ହିସାବରେ, ମୁଁ ଗାଡ଼ିବାଲା ହିସାବରେ ନୁହେଁ, ଗୋଟେ ସିଟିଜେନ ହିସାବରେ କହୁଛି, ଏଇଟା କଲେ ଆମର କିଛି ବିଶେଷ ଭାବେ ଆପତ୍ତି ନାହିଁ। କିନ୍ତୁ ପୋଲିସ କାଗଜପତ୍ର ଚେକ୍ କରିବା, ତାର ଲୋଡ ଚେକ୍ କରିବା, ଏଗୁଡ଼ା ଚେକ୍ କରିବା ଆବଶ୍ୟକ। ସେଥିପାଇଁ ଓଏମଭିଡି ବାଲା ଅଛନ୍ତି, ଓଏମଭିଡି ବାଲା ସେ ଚେକ୍ କରନ୍ତୁ। ଓଏମଭିଡି ଡିପାର୍ଟମେଣ୍ଟ ଅଛି। ଯାହା ଆମେ ଆଗରୁ କହୁଥିଲୁ ଯେ ପୂର୍ବରୁ ସବୁ ବିଭାଗ ପୋଲିସ ପାଖରେ ଥିଲା, ବନ ବିଭାଗ ଥିଲା, ପରିବହନ ଥିଲା, ସବୁ ବିଭାଗ ପୋଲିସ ଥିଲା। ପୋଲିସ କରିପାରୁନାହିଁ।
ଯାହା ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ କେବଳ ଘରୋଇ ବସ୍ ମାଲିକ ସଂଘ ନୁହଁ, ତା ସହିତ ଟ୍ରକ୍ ମାଲିକ ସଂଘ ମଧ୍ୟ ରହିଛି ଏବଂ ସେମାନଙ୍କର ଯଦିଓ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହୋଇନାହିଁ, ଘରୋଇ ବସ୍ ମାଲିକ ସଂଘ ଆସନ୍ତା 25 ତାରିଖରେ ନିଜର ସାଧାରଣ ପରିଷଦ ବୈଠକ ଡାକିବ। ସେଇଠି ଘର ଯଦି ମାଲିକମାନେ ସହମତ ହୁଅନ୍ତି, ତାହେଲେ ହୁଏତ 1 ତାରିଖରୁ ସମ୍ପୂର୍ଣ୍ଣ ରାଜ୍ୟରେ ଅଫରୋଡ ରହିବ ସମସ୍ତ ବସ୍ ଗୁଡ଼ିକ ଏବଂ ତା ସହିତ ଟ୍ରକ୍ ମାଲିକ ସଂଘ ଯଦି ନିଷ୍ପତ୍ତି ନେବେ, ସେମାନେ ମିଳିତ ଭାବରେ ନିଷ୍ପତ୍ତି ନେବେ ଏବଂ ପରବର୍ତ୍ତୀ ସମୟରେ ସବୁକିଛି ଅବଗତ କରିଦିଆଯିବ। ସ୍ନିଗ୍ଧା।
ଓକେ, ଯଦିଓ ଇଏ ନିଷ୍ପତ୍ତି ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ତରଫରୁ ନିଆଯାଇଛି, ଟ୍ରକ୍ ମାଲିକ ସଂଘଙ୍କର ମଧ୍ୟ ସେ ସମାନ ଦାବି ଯେ ପୋଲିସକୁ ସମସ୍ତ ଦାୟିତ୍ୱ କାହିଁକି ଦିଆଯାଉଛି, ଯେ ସରକାରୀ ସ୍ତରରେ କଣ ଆଲୋଚନା କରାଯାଉଛି ଏବଂ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ କଣ ଆଲୋଚନା କରୁଛନ୍ତି ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ଏବଂ କେତେ ଦୂର ନିର୍ଯାସରେ ବାହାରି ପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କାହିଁକିନା ଯେତେ ଥର ବିଗତ ଦିନମାନଙ୍କରେ ବସ୍ ଧର୍ମଘଟର ଚିତ୍ର ଆମେ ଦେଖିଛେ, କୋଉଠି ନା କୋଉଠି ଯାତ୍ରୀମାନେ ସବୁଠୁ ଅଧିକ ହଇରାଣ ହୁଅନ୍ତି, ହନ୍ତସନ୍ତ ହୁଅନ୍ତି ଯେତେବେଳେ ଘରୋଇ ବସ୍ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଡ଼େନି। ଆଉ ଏଭଳି ଗୋଟିଏ ସ୍ଥିତିରେ ଯେତେବେଳେ ଡିସେମ୍ବର 1ରୁ ଏ ନିଷ୍ପତ୍ତି ନିଆଯାଉଛି, ଚେତାବନୀ ଯଦିଓ କୁହାଯାଉଛି ପ୍ରାଥମିକ ସ୍ତରରେ ଦିଆଯାଇଛି, ଯଦି ପରବର୍ତ୍ତୀ ସମୟରେ ସରକାର ଏ ଦିଗରେ ଠୋସ୍ କୌଣସି ପଦକ୍ଷେପ ନ ନିଅନ୍ତି ତେବେ ହୁଏତ ଇଏ ଚେତାବନୀ ଧର୍ମଘଟରେ ବି ପରିଣତ ହୋଇପାରେ। ତେବେ ବସ୍ ଧର୍ମଘଟରେ ଇଏ ଚେତାବନୀ ପରେ, ଘରୋଇ ବସ୍ ମାଲିକ ସଂଘର ଇଏ ଦାବି ପରେ ସରକାର କେତେ ଦୂର ଆଲୋଚନା କରୁଛନ୍ତି ସେମାନଙ୍କ ସହିତ ଏବଂ ପୋଲିସକୁ ଗାଡ଼ି ଯାଞ୍ଚ ଅଧିକାର ଯାହାକୁ ବିରୋଧ କରୁଛନ୍ତି ସିଧାସଳଖ ଯୋଉ ଘରୋଇ ବସ୍ ମାଲିକ ସଂଘ ଏବଂ କାହିଁକି ପୋଲିସକୁ ସବୁ ଦାୟିତ୍ୱ ଦିଆଯାଉଛି ଆକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ସରକାର ଏହାର ବିକଳ୍ପ ରାସ୍ତା କଣ ବାହାର କରୁଛନ୍ତି ତା ଉପରେ ବି ନଜର ରହିବ।